ଧାମନଗର ବ୍ଲକର ବହୁ ପ୍ରତୀକ୍ଷିତ କୋଚିଳା ନଦୀର ବ୍ୟାରେଜ ପ୍ରକଳ୍ପକୁ ସରକାରଙ୍କ ପକ୍ଷରୁ ଅନୁମୋଦନ। 360 କୋଟି ଟଙ୍କାର ଏହି ପ୍ରକଳ୍ପର ଟେଣ୍ଡର ପ୍ରକ୍ରିୟା ଆସନ୍ତା 19 ତାରିଖ ଦିନ ହେବ ବୋଲି 5ଟି ସଚିବ ଭି.କେ. ପାଣ୍ଡିଆନ ଭିଡ଼ିଓ କନଫରେନ୍ସ ଜରିଆରେ ସୂଚନା ଦେଇଛନ୍ତି। ଏହି ପ୍ରକଳ୍ପ ହେବା ଦ୍ୱାରା ଧାମନଗର ବ୍ଲକରେ ବନ୍ୟା ନିୟନ୍ତ୍ରଣ ହେବା ସହ ଚାଷ ଜମିକୁ ଜଳସେଚନ ହୋଇପାରିବ। ଭଦ୍ରକ ବ୍ଲକ ପରିସରରେ ଥିବା ଭିଡ଼ିଓ କନଫରେନ୍ସ ପ୍ରକୋଷ୍ଠରେ ଜିଲ୍ଲା ଯୋଜନା ବୋର୍ଡ଼ ସଭାପତି ତଥା ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟଙ୍କ ସହ 5ଟି ସଚିବ ଏହି ପ୍ରକଳ୍ପ ବିଷୟରେ ଆଲୋଚନା କରିବା ସହିତ ବହୁ ପ୍ରତୀକ୍ଷିତ ପ୍ରକଳ୍ପଟିକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେବା ସହ 19 ତାରିଖରେ ଏହାର ଟେଣ୍ଡର ପ୍ରକ୍ରିୟା କରାଯିବ ବୋଲି 5ଟି ସଚିବ ଭିଡ଼ିଓ କନଫରେନ୍ସ ଜରିଆରେ ସୂଚନା ଦେଇଥିଲେ।
ଯେଉଁ କୋଚିଳା ବ୍ୟାରେଜ ଟେଣ୍ଡର ପ୍ରକ୍ରିୟା ଯେଉଁ କରାଯିବ, ତା ମୁଖ୍ୟମନ୍ତ୍ରୀ ଆଜି ନିର୍ଦ୍ଦେଶ ଦେଇଛନ୍ତି। ଆପଣ ଧାମନଗର ବ୍ଲକ ଚେୟାରମ୍ୟାନ୍ ହିସାବରେ କେମିତି କ'ଣ ଦେଖୁଛନ୍ତି?
ନିଶ୍ଚୟ ଧାମନଗରବାସୀଙ୍କ ପାଇଁ ଆଜି ଏକ ଗୌରବର ଦିନ। ଦୀର୍ଘ ପ୍ରତୀକ୍ଷିତ ଯେଉଁ କୋଚିଳା ବ୍ୟାରେଜ ବୈତରଣୀ କୋଚିଳାଠାରେ ଯେଉଁ ନିର୍ମାଣ ହେବାକୁ ଯାଉଛି, ଆଜି ମଧ୍ୟ ଆମେ ଦାବି ଉପସ୍ଥାପନ କରିଥିଲୁ ଡିପିସି ଚେୟାରମ୍ୟାନ୍ ମାନ୍ୟବର ବିଧାୟକ ବ୍ୟୋମକେଶ ରାୟଙ୍କ ମାଧ୍ୟମରେ, ଏବଂ ସେ ଦାବିକୁ ଆଜି 5ଟିର ସଚିବ ଆଜି ଗ୍ରହଣ କରିଛନ୍ତି ଏବଂ ଟେଣ୍ଡର ପ୍ରକ୍ରିୟା ଆରମ୍ଭ କରିବା ପାଇଁ ଆସନ୍ତା 19 ତାରିଖ ଦିନ ନିଷ୍ପତ୍ତି ନେଇଛନ୍ତି। ତେଣୁ ଆମେ ଧାମନଗରବାସୀ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବୁ, ସାଧୁବାଦ ଜଣାଇବୁ ଯେ ଆମର ଆର୍ଥିକ ବ୍ୟବସ୍ଥା ଏବଂ ସାମାଜିକ ବ୍ୟବସ୍ଥାକୁ ଯେ ସୁଦୃଢ଼ କରିବାକୁ ଯାଉଛନ୍ତି। ତେଣୁ ଧାମନଗରବାସୀ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ଚିରକୃତଜ୍ଞ। ତେଣୁ ଅନୁରୋଧ କରିବି ଧାମନଗରବାସୀଙ୍କ ତରଫରୁ ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି ଆଜି ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ବହୁମୁଖୀ କାର୍ଯ୍ୟକ୍ରମକୁ ଏବଂ ଆଶାତୀତ ଯେଉଁ କାର୍ଯ୍ୟକ୍ରମ ଆଗାମୀ ଦିନରେ ହେବ ତାକୁ ସମସ୍ତେ ସମର୍ଥନ କରିବା ପାଇଁ।
ଭଦ୍ରକରୁ ହେମନ୍ତ ମହାଳିଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଆଜି 5ଟି ସେକ୍ରେଟାରୀ ଧାମନଗର ବ୍ଲକରେ ଯେଉଁ ବହୁ ପ୍ରତୀକ୍ଷିତ ଡିମାଣ୍ଡ ଥିଲା କୋଚିଳା ଏବଂ ବୈତରଣୀ ଉପରେ ଗୋଟେ ବ୍ୟାରେଜ ନିର୍ମାଣ କରିବା ପାଇଁ, ଇଏ ଦୀର୍ଘ 70 ବର୍ଷର ଦାବି ଏବଂ ଧାମନଗର ବ୍ଲକ ସମ୍ପୂର୍ଣ୍ଣ ରୂପେ ବନ୍ୟା ପ୍ରପୀଡ଼ିତ ଅଞ୍ଚଳ ଏବଂ ଏହାକୁ ଆଖି ଆଗରେ ରଖିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ କୋଚିଳା ଏବଂ ବୈତରଣୀ ଉପରେ ଯେଉଁ ବ୍ୟାରେଜ ପ୍ରୋଜେକ୍ଟ ହେବାକୁ ଯାଉଛି, ସେ ପାଖାପାଖି 360 କୋଟି ଟଙ୍କାର ପ୍ରୋଜେକ୍ଟକୁ ଅନୁମୋଦନ କରିଛନ୍ତି ଏବଂ ତା'ର ଟେଣ୍ଡର 19 ତାରିଖ ହେବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ 5ଟି ସେକ୍ରେଟାରୀଙ୍କ ଜରିଆରେ ଆମକୁ ଅବଗତ କରାଇଛନ୍ତି। ଏବଂ ଆମେ ଧନ୍ୟବାଦ ଦେବୁ ଧାମନଗରବାସୀଙ୍କ ତରଫରୁ ଯେ ଏଇ ପ୍ରୋଜେକ୍ଟ ଯଦି ଧାମନଗରରେ ଏଇ ପ୍ରୋଜେକ୍ଟ ହେଲା ଫଳରେ ଧାମନଗର ବ୍ଲକର ସମ୍ପୂର୍ଣ୍ଣ ରୂପେ ବନ୍ୟା ଦାଉରୁ ରକ୍ଷା ପାଇବ ଏବଂ ତା ସହିତ ଧାମନଗରର ସମସ୍ତ ପଞ୍ଚାୟତ ଧାମନଗର ବ୍ଲକର ଇରିଗେସନ୍ ଫ୍ୟାସିଲିଟି ମଧ୍ୟ ପାଇପାରିବ। ତେଣୁ ବୋଥ୍ ମଲ୍ଟିପର୍ପସ୍ ଏଇ ଡ୍ୟାମ୍ ତିଆରି ହେଉଛି, ଗୋଟେ ବନ୍ୟାରୁ ରକ୍ଷା ମିଳିବ ଏବଂ ଇରିଗେସନ୍ ଫ୍ୟାସିଲିଟି ମଧ୍ୟ ମିଳିପାରିବ ଏବଂ ଲୋକଙ୍କର ଯେଉଁ ଆର୍ଥିକ ଅବସ୍ଥା ଧାମନଗର ବ୍ଲକର ସେ ନିଶ୍ଚିତ ଭାବରେ ସେ ସୁଧାର ଆସିବ। ଯେହେତୁ ପ୍ରତିବର୍ଷ ଚାଷୀମାନେ ଚାଷ କରିପାରୁନାହାନ୍ତି ବନ୍ୟା ପାଇଁ, ତେଣୁ ଚାଷବାସ ହେଲେ ଏବଂ ଇରିଗେସନ୍ ହେଲେ ସେଇଟା ଥ୍ରୁ ଆଉଟ୍ the year ଚାଷ ହୋଇପାରିବ ଏବଂ ନିଶ୍ଚିତ ଭାବରେ ଗୋଟେ ଆର୍ଥିକ ପରିସ୍ଥିତିର ସୁଧାର ଆସିବ ଧାମନଗର ବ୍ଲକରେ। ଏଥିପାଇଁ ଏଇ ଯେଉଁ କୋଭିଡ଼ ସମୟରେ ଓଡ଼ିଶା ବର୍ତ୍ତମାନ ଆର୍ଥିକ ସଙ୍କଟ ଭିତରେ ଗତି କରୁଥିଲା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଧାମନଗରବାସୀଙ୍କ ପାଇଁ ଯେଉଁ ଉପହାର ଦେଇଛନ୍ତି 360 କୋଟି ଟଙ୍କାର, ମୁଁ ସମଗ୍ର ଧାମନଗରବାସୀଙ୍କ ତରଫରୁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଏଇ ପ୍ରୋଜେକ୍ଟକୁ ଅନୁମୋଦନ ଦେଇଛନ୍ତି ଏବଂ 19 ତାରିଖ ଦିନ ଆର ଟେଣ୍ଡର ହେବାକୁ ଯାଉଛି। ମୁଁ ଆଶା କରିବି ଯେ ଏଇ ପ୍ରୋଜେକ୍ଟ ନିଶ୍ଚିତ ଭାବରେ ଧାମନଗରବାସୀଙ୍କ 70 ବର୍ଷର ଆଶା ଓ ଆକାଂକ୍ଷାକୁ ପୂରଣ କରିବ।